ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ।
ବଡ଼ ଭାଇ, ଯିଏକି ଆମର ସବୁ ସୁଖ ଦୁଃଖରେ ଆମର କାରଣ ପାଞ୍ଚ ଜଣ ବସିଲେ ପାଞ୍ଚଟା ନୂଆ ନୂଆ କଥା ବାହାରିବ। ଆମେ ଯେତିକି ଜାଣିଛେ, ତା ପାଇଁ ଆଉ ଅଧିକା ଟିକେ ସମସ୍ତେ ବସିଲେ ଜାଣିପାରିବା। ସେଇ କାର୍ଯ୍ୟକ୍ରମକୁ ଆମେ ଆଜି, କାଲି, ପରଦିନ 3 ଦିନ ଅଛି ଏ ପ୍ରୋଗ୍ରାମ। ତେଣୁ ତାକୁ ଆମେ ଠିକ୍ସେ କରିବା ଏବଂ ଆମେ ତ ସବୁଠି ଉପସ୍ଥିତ ରହିପାରିବୁନୁ, କାରଣ କେତେବେଳେ କେଉଁ କାମ ଆସୁଛି, ଆମେ ସେଇଠି ସେତେବେଳେ ଯାଇକି ସେଇ କାମରେ ପହଞ୍ଚିବାକୁ ଆମକୁ ପଡ଼ୁଛି। ତେଣୁ ଟ୍ରେନିଂ ସେଣ୍ଟର ସବୁ ଇଏରେ ରହୁଛି ବ୍ୟସ୍ତ। ଏବେ ବି କେମିତି ସଫଳ କରିବା ହେଉଛି ଆମର କାମ, ଦାୟିତ୍ୱ। ନୂଆ ସ୍କୁଲ ଖୋଲିଲା ପରେ ବି ଆମେ କାର୍ଯ୍ୟକ୍ରମକୁ ଆଗେଇବା ଏବଂ ସେଇ ଅନୁସାରେ ନୂଆ ବହି ଅନୁସାରେ ଆମକୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ପିଲାଙ୍କ ପାଖରେ ଆମେ ପହଞ୍ଚିବା।
ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ ବିଶୁଦ୍ଧ।
ଦୀର୍ଘକାରକୁ ନେଇକି କେତେ ସୁନ୍ଦର ପ୍ରଜାପତି ତିଆରି ହେଇଛି। ପିଲାମାନଙ୍କ ପାଇଁ ଏଇଟା ନିଶ୍ଚିତ ମନଛୁଆଁ ହେବ। ବହୁତ ସୁନ୍ଦର ଭାବରେ ହେଇଛି। ଧନ୍ୟବାଦ। ଏବେ ଦେଖନ୍ତୁ, ଆସ ଚିହ୍ନିବା ଫଳ ପରିବା। ଏଇଟା ଆମ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ପିଲାମାନେ ଏଇଟା ଦୈନନ୍ଦିନ ଜୀବନରେ ପ୍ରୟୋଗ କରୁଛନ୍ତି। ତେଣୁ ସବୁ ଆଟ୍ରାକ୍ଟିଭ ଚିତ୍ର ହେଇଛି। ବହୁତ ସୁନ୍ଦର ଭାବରେ ପନିପରିବାର ଚିତ୍ର ହେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ନମ୍ବର ପାର୍କ। ନମ୍ବର ପାର୍କ, ଏଇ ପାର୍କରେ ଦେଖ, ପାର୍କରେ ଯେମିତି ଫୁଲ ସବୁ, ଫଳ ଗଛ ସବୁ ହୁଏ, ସେମିତି ପାର୍କରେ ନମ୍ବର ଗୁଡ଼ିକ ହେଇଛି। ତା ନାଁ ଦିଆହେଇଛି ନମ୍ବର ପାର୍କ। ବହୁତ ସୁନ୍ଦର ଭାବରେ ହେଇଛି। ଧନ୍ୟବାଦ ଦିଦି। ଏବେ ଦେଖନ୍ତୁ ଆଉ ଏକ ଜିନିଷ, ଗୋଟିଏ ଘରର ସାତ ଭଉଣୀ, କି ସୁନ୍ଦର ହେଇଛି। ଆମର ସେଇ ପୁରୁଣା ପ୍ରଥା, ଯେଉଁ ଆମର ତପୋଇ କଥା ମନେ ପଡ଼ୁଛି, ସାତ ଭଉଣୀକୁ ନେଇ ସାତ ବାରରେ ସେ କେତେ ସୁନ୍ଦର ଭାବରେ ଭଉଣୀମାନଙ୍କର ଚିତ୍ର କରିଛନ୍ତି। ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ଏକ, ଆମେ ଏକକୁ ନେଇକି ଗଲେ 1 ଟଙ୍କା 100 ପଇସା, ଏକ ଦିନ 24 ଘଣ୍ଟା, ଏକ ମାସ 30 ଦିନ। କେତେ ସୁନ୍ଦର ଭାବରେ କରିଛନ୍ତି। ଧନ୍ୟବାଦ ଦିଦି, ବହୁତ ସୁନ୍ଦର ଭାବରେ କରାହେଇଛି। ପିଲାମାନଙ୍କ ପାଇଁ ଏଇଟା ଫଳପ୍ରଦ ହେବ। ଏଠି ଦେଖନ୍ତୁ, ପ୍ରଜାପତିଟି ଉଡ଼ୁଛି। କେତେ ବଢ଼ିଆ ପ୍ରଜାପତିଟି ହେଇଛି, ଚିକ୍ ଚିକ୍ ଦିଆହେଇଛି ଏଠି। ଏ ପ୍ରଜାପତିରୁ ଆମେ ଜାଣିବା ଏଥିରେ କ'ଣ ହେଇଛି ନା ବିପରୀତ ଶବ୍ଦ ଦିଆଯାଇଛି। ଯେମିତି ଦେଖନ୍ତୁ, ଏଠି ସରଳ, ଏଠି ଦିଆଯାଇଛି ଜଟିଳ, ସୁବିଧା ଅସୁବିଧା, ଏମିତି ବିପରୀତ ଶବ୍ଦ ଗୁଡ଼ା ପିଲା ଜାଣିବେ। ଏଠି ଦେଖନ୍ତୁ, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଣଣ୍ଡ ଅଣ୍ଡ, ଆମର ଯେଉଁ ଯୁକ୍ତାକ୍ଷର ଅଛି, ସେଥିରେ ଣଣ୍ଡ ଅଣ୍ଡକୁ ନେଇ କେତେ ଗୁଡ଼ିଏ ଶବ୍ଦ ହେଇଛି। ମଣ୍ଡା, ଅଣ୍ଡା, ଗଣ୍ଡା। ଏ ଫୁଲ ଭିତରେ ମଧ୍ୟ ସେମାନେ ପଢ଼ିବେ। ଅତି ସୁନ୍ଦର ଫୁଲଟିଏ ହେଇଛି। ଏଠି ଦେଖନ୍ତୁ, ଗୋଟେ ଗଛ ହେଇଛି। ଏ ଗଛର ନାଁ କ'ଣ ଜାଣିଛ? ଏ ଗଛର ନାଁ ହେଉଛି ପ୍ରତିଶବ୍ଦ ଗଛ। ଦେଖ, ଜଳ, ଜଳର ଅନ୍ୟ ନାମ କ'ଣ? ଏଇଟା ବିଶେଷ କରି ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ କରାହେଇଛି। ଯେମିତି ପାଣି, ନୀର, ବାରି, ସମୁଦ୍ର, ସେମିତି ସାଗର। ଏ ଭିତରୁ ତାଙ୍କର ଅନ୍ୟ ନାମ, ତମର ଯେମିତି ଅନ୍ୟ ନାମ, ସେମିତି ଅନ୍ୟ ନାମ ଜାଣିବେ। ଏଠି ଦେଖନ୍ତୁ, ଏଠି ପୁଅ ଝିଅ, ଏଥିରୁ ଆମେ ଜାଣିବା ଏଇଟା ପୁଲ୍ଲିଙ୍ଗ, ଏଇଟା ସ୍ତ୍ରୀଲିଙ୍ଗ। ପୁଅରେ ହେଲେ ବାଳକ ହେଲେ, ଝିଅରେ କ'ଣ ହେବ? ବାଳିକା। ସେଇଭଳି ଲିଙ୍ଗକୁ ନେଇକି ଆମେ ମଧ୍ୟ ଏଠି କେତେ ଗୁଡ଼ିଏ ଶବ୍ଦ ଆମେ ରଖିଛୁ। ଏଇଟା ଦେଖନ୍ତୁ, ମୁଁ ଯୁଗ୍ମ ଶବ୍ଦ। ଏଇଟା ବି ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ହେଇଛି। ଧନ ସମ୍ପତ୍ତି, ବହିପତ୍ର ଭଳି କେତେ ଗୁଡ଼ିଏ ଯୁଗ୍ମ ଶବ୍ଦ ସେମାନେ ଜାଣିବେ। ଏଇଟା ହେଉଛି ଦେଖନ୍ତୁ, ଆମର କିଲୋମିଟର, ମିଟର, କିଲୋମିଟରକୁ ନେଇ ଗୋଟେ ଗଛ ହେଇଛି, ପଳା ହେଇଛି ବହୁତ ସୁନ୍ଦର ଭାବରେ। ହଜାର ଏଇଠି ଦେଖା ହେଇଛି, 1000 1 କିଲୋମିଟର ଏଇଠି ଦେଇଛି, 50 ଏଠି ଦେଇଛି, 1000, ଏମିତି ସବୁ ପଳା ଦିଆହେଇଛି। ଆଗେ ଯେଉଁ ପଳାର ବ୍ୟବହାର ହେଉଥିଲା, ସେଇଭଳି ପଳା। 1 କିଲୋଗ୍ରାମ, 1000 ଗ୍ରାମ ଏଠି ଜାଣିବେ। ବହୁତ ମିଟର, ସେଣ୍ଟିମିଟର, ଲିଟର, ମିଲିଲିଟର ଏସବୁର ମଧ୍ୟ ଧାରଣା ପାଇବେ। ଏଠି ଦେଖନ୍ତୁ, ଆସ ଗଣିବା। ଏଠି ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ ଗଣିବା। ଏକ, ଏଠି ତିନି ପ୍ରକାର ଜାଣିଲେ, ଏଠି ଭାଷା ଜାଣିଲେ ଏକ, ଆଉ ସଂଖ୍ୟା ବି ଜାଣିଲେ, ଗଣିତ ଜାଣିଲେ, ଆଉ ଏଠି ପରିବେଶରୁ କ'ଣ ସବୁ ସଂଗ୍ରହ କରିକି ଏଠି ସେ ଲଗେଇଛନ୍ତି। ବହୁତ ସୁନ୍ଦର ଭାବରେ ସଂଖ୍ୟା ଗଣନା ହେଇଛି। ଏଠି ଦେଖନ୍ତୁ, ଏମିତି ଉଡ଼ୁଛି। ଦେଖ, ଗଦ୍ୟ ରୂପ ଆଉ ପଦ୍ୟ ରୂପ। ଯେମିତି ଜୋଛନା, ତାକୁ ଓଲଟେଇ ଦେଲେ ଜ୍ୟୋତ୍ସ୍ନା। ପୁରା ମ୍ୟାଜିକ୍ରେ ହେଇଛି, ବହୁତ ସୁନ୍ଦର କଲରଫୁଲ୍ ହେଇଛି। ଧନ୍ୟବାଦ। ଏବେ ଦେଖନ୍ତୁ, ଏଇ ଏଠି ଗୋଟେ ଅଙ୍କ ଅଙ୍କର ଧାରଣା ପିଲା ପାଇବେ। ଏଠି ଦେଖନ୍ତୁ, ଏଇଟା ବି ଏମିତି ମ୍ୟାଜିକ୍। ଏଇଟାକୁ ଟାଣିଲେ ପଙ୍କଜ, ଏଠି ଲଗେଇଦେଲେ ଏଠି ପଙ୍କଜ, ଏଠି ମିଶେଇ ମିଶେଇ ଏମିତି କାଙ୍କଡ଼, ଏଇଭଳି ଏଇଟା ଚାଲିବ। ଏଇଟା ସେମାନେ ନୂଆ ନୂଆ ଶବ୍ଦ ଜାଣିବେ। ଏଇଟା ଆମର ସମୟ ବିଷୟରେ ଧାରଣା ବହୁତ ସୁନ୍ଦର ଭାବରେ କରିଛନ୍ତି। ତେଣୁ ସମସ୍ତ ଶିକ୍ଷକଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
Estuvimos lejos este año, pero llega ya.